ପୁରୀରେ ଲାଗିଲା ଦୀପାବଳୀ କଟକଣା। ଦୀପାବଳିରେ ବାଣଫୁଟା ରାତି 8ଟାରୁ 10ଟା ପର୍ଯ୍ୟନ୍ତ ହୋଇପାରିବ। ଭାରତର ଆପେକ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳିରେ ବାଣଫୁଟା ରାତି 8ଟାରୁ 10 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଜାରି ରହିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅବଗତ କରାଇଛନ୍ତି। ତେବେ ସବୁଜ ବାଣ ବ୍ୟବହାର ସହିତ ସୁରକ୍ଷିତ ଭାବେ ଦୀପାବଳି ପାଳନ ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଛୋଟ ପିଲାମାନେ ବାଣ ଫୁଟାଇବା ସମୟରେ ବଡ଼ ଲୋକମାନେ ସେମାନଙ୍କ ନିକଟରେ ନିଶ୍ଚିତ ଉପସ୍ଥିତ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସମୁଦ୍ରରେ ସ୍ନାନ ସମୟରେ ଅଧିକ ଗଭୀରକୁ ନ ଯିବା ଏବଂ ଲାଇଫ୍ ଗାର୍ଡମାନଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଆଗାମୀ ଦୀପାବଳିକୁ ସୁରକ୍ଷିତ ଏବଂ ପ୍ରଦୂଷଣ ମୁକ୍ତ କରିବାକୁ କଟକଣା ଲଗାଯାଇଛି। ବାଣ ଦୋକାନୀମାନେ କେବଳ ଗ୍ରୀନ୍ ବାଣ ବିକ୍ରି କରିପାରିବେ। ତେବେ ପୂର୍ବରୁ ପୁରୀରେ ବାଣ ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବାରୁ ବାଣ ଗଚ୍ଛିତ ସ୍ଥାନ ଏବଂ ଦୋକାନରେ ସବୁ ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାର ଉଲ୍ଲଂଘନ ହେଲେ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସମସ୍ତେ ବାଣ ଫୁଟାଇବା ବେଳେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ସୁରକ୍ଷା ମଧ୍ୟ କରିବା ଉଚିତ ଅଟେ। ତେବେ ସରକାରଙ୍କ ସବୁ ଗାଇଡଲାଇନ୍ ମାନି ଆନନ୍ଦ ଉଲ୍ଲାସରେ ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ପାଳନ କରିବା ଉଚିତ। ସେପଟେ ଆସନ୍ତା ଦୀପାବଳି ଅମାବାସ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଢ଼ିଆ ଡକାଯିବାର ପରମ୍ପରା ଥିବାରୁ, ସେପଟେ ଆସନ୍ତା ଦୀପାବଳି ଅମାବାସ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଢ଼ିଆ ଡକାଯିବାର ପରମ୍ପରା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କାଉଁରିଆ କାଠି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜାଳିବାକୁ ବ୍ୟବସ୍ଥା ହେବ। ତେବେ ଅଗ୍ନି ନିରାପତ୍ତା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ଅଗ୍ନିଶମ ବାହିନୀ ମୁତୟନ କରାଯିବ।
କିପରି ରହିବ କଟକଣା, କିପରି ରହିବ?
ନା, ଆମର ତ ପୁରୀ ଆମର ଦୀପାବଳି ନେଇକି ସବୁବେଳେ ସ୍ୱତନ୍ତ୍ର କଟକଣା ଅଛି। ଅନରେବଲ୍ ବିଭିନ୍ନ ଅନରେବଲ୍ କୋର୍ଟସ୍ ମାନଙ୍କର ବି ଏବଂ ସରକାରର ବି ଅଛି। ତ ସେ ନିୟମ ପାଳନ କରିକି ଏ ବର୍ଷ ମଧ୍ୟ କରାଯିବ। ଯେମିତି ଆମର ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର ଫାୟାର ଇନସିଡେଣ୍ଟ ବି ବିଗତ ଦିନରେ ହେଇଛି, ତ ବେଶୀ ଯେମିତି ଗୋଟେ ଜାଗାରେ ଷ୍ଟକିଂ ହେବନି, ସେ ନେଇକି ଆୱାରନେସ୍ ମଧ୍ୟ କରାଯିବ। ଏବଂ ଯେମିତି ଦୀପାବଳି ଡେଫିନେଟଲି ସେଥିରେ ଲାଇଟ୍, ମାନେ ଆମର କଲର୍ସର ଏବଂ ଲାଇଟ୍ର ଫେଷ୍ଟିଭାଲ୍, ତ ଲୋକ ଡେଫିନେଟଲି ସେଲିବ୍ରେଟ୍ କରିବେ, ବଟ୍ ନିଜର ଏବଂ ଅନ୍ୟର ନିରାପତ୍ତା ଦେଖି କେମିତି କରିବେ, ସେ ଦିଗରେ ପଦକ୍ଷେପ।
ସାର୍, ଦୀପାବଳି ଦିନ ମଧ୍ୟ ଅନେକ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିବେ, ମନ୍ଦିରକୁ ଆସିବେ, ମହାପ୍ରଭୁ ଦର୍ଶନ କରିବେ। ଏ ସମୟ
ବଡ଼ ବଡ଼ିଆ ଡାକିବେ।
ନା, ଡେଫିନେଟଲି ଆମର ଯେଉଁ ବଡ଼ ବଡ଼ିଆ ସେ ତ ତାର ପ୍ରଚଳନ ଅଛି, ସମସ୍ତଙ୍କ ଘରେ ହୁଏ, ଆମ ଘରେ, ଆପଣଙ୍କ ଘରେ ବି ହେବ। ତ ସେଇଟା ତ ଗୋଟେ ବହୁତ ଭଲ ଜିନିଷ, ଟ୍ରାଡ଼ିସନାଲ୍ ଜିନିଷ। ବାକି ରହିଲା ଆମର ଯେହେତୁ ବହୁତ ମାତ୍ରାରେ ଆସିବେ, ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ପୋଲିସ ତରଫରୁ ବି କରାଯିବ ଏବଂ ସମସ୍ତ ବିଭାଗ ତରଫରୁ ସେଦିନ ଆସୁଥିବା ବହୁ ସଂଖ୍ୟାରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ।
ସାର୍, ମଙ୍ଗଳା ମୁହାଣ ଦିଗ ପରିବର୍ତ୍ତନ।
Bureau report, J news.